ସମୟ ବିତିଯିବା ପରେ ପ୍ରାୟତଃ ଏହା ଅନୁଭବ ହୋଇଥାଏ, ଯାହା ଚାଲିଗଲା ସେ ମୁହୂର୍ତ୍ତ ଭଲ ଥିଲା। ଜୀବନରେ ଯଦି ଖୁସି ରହିବାର ଅଛି ତ ନିଜର କଷ୍ଟକୁ ଲୁଚାଇବା ଶିଖିଯାଅ। ନିଜର କଥା ସମସ୍ତଙ୍କୁ କହିବା ଛାଡ଼ିଦିଅ। କାହା ଉପରେ କେବେ ବି ବହୁତ ଅଧିକ ନିର୍ଭର ରୁହ ନାହିଁ, କାହିଁକିନା ଅନ୍ଧାରରେ ଛାଇ ବି ସାଥ ଛାଡ଼ି ଦେଇଥାଏ। ମନେ ରଖିବ, ଭଲ ସମୟକୁ ଦେଖିବା ପାଇଁ ଖରାପ ସମୟକୁ ବି ସହିବାକୁ ପଡ଼ିଥାଏ। ମୁଁ ଆପଣାର ଲୋକଙ୍କୁ ପର ଲୋକଙ୍କ ପରି ବ୍ୟବହାର କରୁଥିବାର ଦେଖିଛି, ଆଉ ଲୋକ କୁହନ୍ତି କି ଆପଣାର ଆପଣାର ହିଁ ହୋଇଥାନ୍ତି। ଭୁଲ ଲୋକଙ୍କ ଉପରେ ଭରସା କରିବା ନିଜ ଜୀବନକୁ ବାଜିରେ ଲଗାଇବା ପରି ହୋଇଥାଏ। ସବୁ ସମୟରେ ଅନଲାଇନ୍ ରହୁଥିବା ଲୋକ ପ୍ରକୃତ ଜୀବନରେ ବହୁତ ଏକୁଟିଆ ହୋଇଥାନ୍ତି। କାହାକୁ କୌଣସି ଫରକ ପଡ଼େ ନାହିଁ କି ଆପଣ କେଉଁ ପରିସ୍ଥିତିରେ ବଞ୍ଚିଛ। ଆପଣଙ୍କୁ ନିଜେ ହିଁ ନିଜର ପରିସ୍ଥିତିକୁ ବଦଳାଇବାକୁ ହେବ। ନିଜର ଲକ୍ଷ୍ୟ ସେଇ ଜିନିଷ ଉପରେ ରଖ ଯାହା ତୁମେ ପାଇବାକୁ ଚାହୁଁଛ, ତା ଉପରେ ନୁହେଁ ଯାହା ତୁମେ ହରେଇ ଦେଇଛ। ଖରାପ ସମୟ ଏମିତି ଏକ ସିନ୍ଦୁକ ହୋଇଥାଏ ଯେଉଁଠାରୁ ସଫଳତାର ଅସ୍ତ୍ର ମିଳିଥାଏ। ଆପଣଙ୍କୁ କେତେ ଲୋକ ଜାଣିଛନ୍ତି ଏହାର କୌଣସି ମହତ୍ତ୍ୱ ନାହିଁ, କିନ୍ତୁ କାହିଁକି ଜାଣିଛନ୍ତି ଏହାର ବହୁତ ଅଧିକ ମହତ୍ତ୍ୱ ଥାଏ। ପ୍ରାୟତଃ ସମସ୍ୟା ଗୁଡ଼ିକ ଏତେ ବଡ଼ ହୋଇନଥାଏ ଯେତେ ଆମେ ତାକୁ ଭାବି ଭାବି ବଡ଼ କରିଦେଇଥାଉ। ଭଲ ଭାବିବ ତ ଭଲ ହେବ, ଖରାପ ଭାବିବ ତ ଖରାପ ହେବ। ଆପଣ ତାହା ହୋଇଯାଆନ୍ତି ଯାହା ଆପଣ ସାରା ଦିନ ଭାବିଥାନ୍ତି। ସେଥିପାଇଁ ଜୀବନରେ ସର୍ବଦା ଭଲ ଭାବ। ଖରାପ ସାଙ୍ଗଙ୍କ ସହ ରହିବାଠୁ ଭଲ ହୋଇଥାଏ କି ଆପଣ ଏକା ହିଁ ରୁହ। ନୀରବ ରହିବା ବି ଗୋଟିଏ ସାଧନା ହୋଇଥାଏ, ଆଉ ଭାବିଚିନ୍ତି କଥା କହିବା ଗୋଟିଏ କଳା ହୋଇଥାଏ। ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବା ଅସଲ ଶକ୍ତି ହୋଇନଥାଏ, ନିଜେ ନିଜକୁ ନିୟନ୍ତ୍ରଣ କରିବା ପ୍ରକୃତରେ ଅସଲ ଶକ୍ତି ହୋଇଥାଏ। ହଜିଥିବା ଜିନିଷକୁ କେବେ ମନେ ପକାଅ ନାହିଁ, ଆଉ ଯାହା ମିଳିଛି ତାକୁ କେବେ ହେଲେ ନଷ୍ଟ କର ନାହିଁ। ନୀରବତା ହିଁ ଭଲ ହୋଇଥାଏ, କାହିଁକିନା କଥାରୁ ହିଁ କଥା ବିଗିଡ଼ି ଯାଇଥାଏ। ଡରକୁ ସମାପ୍ତ କରିବାର ଗୋଟିଏ ଉପାୟ ହେଉଛି କି ନିର୍ଭୟ ହେଇ ତାର ସାମ୍ନା କର। ଇଜ୍ଜତ ଆଉ ପ୍ରେମ ପାଇଁ ନଇଁଯାଅ, କିନ୍ତୁ ନଇଁକରି ଇଜ୍ଜତ ଆଉ ପ୍ରେମ କେବେ ମାଗିବ ନାହିଁ। ଆପଣଙ୍କ ଆଜିର ପରିଶ୍ରମ ହିଁ ଆପଣଙ୍କ କାଲିର ସ୍ୱପ୍ନର ଚାବିକାଠି ହୋଇଥାଏ। କାହାଠାରୁ ପ୍ରତିଶୋଧ ନେବାରେ କିଛି ମଜା ନଥାଏ, ବରଂ ନିଜେ ବଦଳି ଯିବାରେ ପ୍ରକୃତ ମଜା ଥାଏ। ସତ କହିକି ପଛେ କାହାର ହୃଦୟ ଭାଙ୍ଗିଦିଅ, କିନ୍ତୁ ମିଛର ପରଦା ପଛରେ କେବେ କାହାର ବିଶ୍ୱାସକୁ ଭାଙ୍ଗ ନାହିଁ। ସେଇ ମଣିଷ ପ୍ରକୃତରେ ବୁଦ୍ଧିମାନ ହୋଇଥାଏ ଯିଏ କ୍ରୋଧରେ ବି ମୁହଁରୁ ଅପଶବ୍ଦ ବାହାର କରିନଥାଏ। ଲୋକ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଏହା ଜରୁରୀ ନୁହେଁ, କିନ୍ତୁ ଆପଣ ଆପଣଙ୍କ ବିଷୟରେ କ'ଣ ଭାବୁଛ ଏହା ବହୁତ ଜରୁରୀ ହୋଇଥାଏ। ଅନୁମାନ ମନର କଳ୍ପନା ହୋଇଥାଏ, ଆଉ ଅନୁଭବ ଜୀବନର ଶିକ୍ଷା ହୋଇଥାଏ। ନିଜର ହିଁ ହୋଇଥାନ୍ତି ଯିଏ ହୃଦୟକୁ ଆଘାତ କରନ୍ତି, ଅନ୍ୟଥା ବାହାର ଲୋକଙ୍କୁ କ'ଣ ଜଣାଥାଏ କି ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। ଆପଣ କେବଳ ଟଙ୍କାକୁ ନିଜ ସାଥିରେ ରଖ, ସମୟ ଆଉ ଲୋକ ସର୍ବଦା ଆପଣଙ୍କ ସାଥିରେ ରହିବେ। କେହି ବି ମଣିଷ ଆମର ଶତ୍ରୁ ଆଉ ମିତ୍ର ହୋଇ ଏହି ସଂସାରକୁ ଆସିନାହିଁ। ଆମର ବ୍ୟବହାର ଆଉ ଆମର ଶବ୍ଦ ହିଁ ଲୋକଙ୍କୁ ଶତ୍ରୁ ଆଉ ମିତ୍ର କରିଦେଇଥାଏ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ ଭରସାର ଯୋଗ୍ୟ ହୋଇନଥାନ୍ତି। ସେଥିପାଇଁ ଯେଉଁ ମଣିଷ ବାରମ୍ବାର ନିଜ କଥାରୁ ହିଁ ଓହରି ଯାଇଥାଏ, ସେଇ ମଣିଷ ଉପରେ କେବେ ଭରସା କରିବ ନାହିଁ। ଯଦି କେହି ସଫା ହୃଦୟରୁ ଆପଣଙ୍କୁ ବିଶ୍ୱାସ କରିଛି ତ ତାକୁ ଲଜ୍ଜିତ କର ନାହିଁ କି ସେ ତୁମକୁ ବିଶ୍ୱାସ କରି କିଛି ଭୁଲ କରିଛି। ଯେବେ କଷ୍ଟ ସହିବାର ଅଭ୍ୟାସ ହୋଇଯାଏ, ତ ଆଖିରେ ଲୁହ ବି ଆସିନଥାଏ। କିଛି ରାସ୍ତାରେ ପାଦ ନୁହେଁ, ଆମର ହୃଦୟ ବି ଥକି ଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।